ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡା ନିର୍ଦ୍ଦେଶ ପରେ ହନ୍ତସନ୍ତ ହେଉଛନ୍ତି ଆମେରିକାରେ ଅବୈଧ ଭାବେ ରହୁଥିବା ପ୍ରବାସୀ। ହାତରେ ହାତ କଡ଼ି ପକାଇ ବିମାନ ବନ୍ଦରରେ ନିଜ ନିଜ ଦେଶକୁ ଫେରୁଛନ୍ତି ପ୍ରବାସୀ ନାଗରିକ। ଶପଥ ନେବା ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ କଠୋର ନିର୍ଦ୍ଦେଶ ପରେ ପ୍ରବାସୀ ନାଗରିକଙ୍କ ମଧ୍ୟରେ ଛାନିଆ ପଶିଛି। ଦେଶରେ ଅବୈଧ ଭାବେ ରହୁଥିବା ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ପରେ ଅନେକ ଦେଶରେ ହଲଚଲ ସୃଷ୍ଟି ହୋଇଛି। ଏହା ମଧ୍ୟରେ ଆମେରିକାର ଏକ ଏୟାରପୋର୍ଟରେ ପ୍ରବେଶ ଅନୁମତି ନ ମିଳିବାରୁ ଦୁଇ ଭାରତୀୟ ନାଗରିକଙ୍କୁ ଏୟାରପୋର୍ଟରୁ ଭାରତକୁ ଫେରାଇ ଦେଇଛନ୍ତି ସେଠାକାର ପ୍ରଶାସନ। ଆମେରିକାରେ ରହୁଥିବା ଜଣେ ଦମ୍ପତିଙ୍କ ବାପା ମାଙ୍କୁ ଆମେରିକା ପ୍ରଶାସନ ଏୟାରପୋର୍ଟରୁ ଭାରତକୁ ଫେରାଇ ଦେଇଛନ୍ତି। ଭାରତକୁ ଫେରିବାକୁ ଟିକେଟ୍ ନଥିବାରୁ ସେମାନଙ୍କୁ ବିମାନ ବନ୍ଦରରୁ ହିଁ ଫେରାଇ ଦିଆଯାଇଛି। ଭାରତୀୟ ଦମ୍ପତିଙ୍କ ପିତାମାତାଙ୍କ ପାଖରେ B1 B2 visa ଥିଲା। ତେବେ ବର୍ତ୍ତମାନର ସରକାରଙ୍କ ନିୟମ ଅନୁସାରେ ସେମାନଙ୍କ ପାଖରେ ରିଟର୍ଣ୍ଣ ଟିକେଟ୍ ଥିବା ଆବଶ୍ୟକ। ତେବେ ଫେରିବାକୁ ଟିକେଟ୍ ନଥିବାରୁ ଉଭୟଙ୍କୁ ବିମାନ ବନ୍ଦରରୁ ଫେରାଇ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।